ବାଲିପାଟଣାରେ ସମ୍ପତ୍ତି ବିବାଦକୁ ନେଇ ଯୁବକଙ୍କୁ ଜାଳିଦେବା ଘଟଣା। ବାପା, ମା ଓ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତୃତୀୟ ଲିଙ୍ଗୀଙ୍କ ପାଇଁ ବଡ଼ ଘୋଷଣା। ନିଯୁକ୍ତି ବେଳେ ରହିବ ସଂରକ୍ଷଣ ବ୍ୟବସ୍ଥା, କାର୍ଯ୍ୟକାରୀ ହେବ ସୁରକ୍ଷା ଆଇନ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କମିଶନର ଲେଖିଲେ ଚିଠି। ସରକାର ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଥିବା ଅଭିଯୋଗ। ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡିର ସଜବାଜ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ବୈଠକରେ ନିଷ୍ପତ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାକୁ ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ। କହିଲେ, ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବାବାଙ୍କ ନାଁରେ ଦୁଷ୍କର୍ମ ଓ ଅସଦାଚରଣ ଅଭିଯୋଗ ଘଟଣା। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଥିବା ଆଶ୍ରମରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଅନ୍ତେବାସୀଙ୍କ ଅଭିଯୋଗ ପରେ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଇକ୍ ଉପରେ ରୋମାନ୍ସ ଷ୍ଟଣ୍ଟ। ରାଜଧାନୀ ରାଜରାସ୍ତାରେ ଯୁବକ ଯୁବତୀଙ୍କ ଅଜବ କାରନାମା। ବିନା ହେଲମେଟ୍ ପିନ୍ଧି ଫୁ କରି ଉଡ଼ାଇଲେ ଟ୍ରାଫିକ୍ ନିୟମ। Video viral. ସ୍ୱାଧୀନତା ଦିବସରେ ଭବାନୀପାଟଣାରେ ଛାତ୍ରଙ୍କୁ ଛୁରାମାଡ଼ ଘଟଣା। ଟାଉନ ଥାନା ଆଗରେ ଉତ୍ତେଜନା। ବିକାଶ ସ୍କୁଲର କ୍ରୀଡ଼ା ଶିକ୍ଷକ ଗିରଫ। 4 ନାବାଳକଙ୍କୁ ଜୁଭେନାଲ କୋର୍ଟ ଚାଲାଣ। ଶିକ୍ଷାନୁଷ୍ଠାନ ଅଞ୍ଚଳରେ ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏସ୍ଟିଏଫ୍ର ଚଢ଼ାଉ। ପାନ ଦୋକାନଗୁଡ଼ିକରେ ବିପୁଳ ନିଶାଦ୍ରବ୍ୟ ଜବତ, 4 ଅଟକ। ବଲାଙ୍ଗୀର ହରିଶଙ୍କର ରେଞ୍ଜ ଅଞ୍ଚଳରେ କାଠ ମାଫିଆଙ୍କ ଆତଙ୍କରାଜ। ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ବେଆଇନ ଭାବେ କାଟୁଛନ୍ତି ମୂଲ୍ୟବାନ ଗଛ। ଜଙ୍ଗଲ ପଦା କରି ରାଜ୍ୟ ବାହାରକୁ ହେଉଛି ଚାଲାଣ। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ସପ୍ତମ ଶ୍ରାଦ୍ଧବାର୍ଷିକୀ। ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି।